ଗହମ ଚୋରି କରିବା ବେଳେ ଧରାପଡ଼ିଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହୁଲପାଲି ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କରଙ୍କୁ ରବିବାର ରାତିରେ କାବୁ କରିଛନ୍ତି ଗାଁ ଲୋକେ। 25 କେଜି ଗହମ ଚୋରି କରି ନେଉଥିବା ବେଳେ କିଛି ଗାଁ ଲୋକ ସରପଞ୍ଚଙ୍କୁ ଅଟକାଇବା ସହିତ ନାୟବ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଜଣାଇଥିଲେ। ହିତାଧିକାରୀଙ୍କୁ ଷ୍ଟକ୍ ନଥିବା କହି ଫେରାଇ ଦେଉଥିବା ବେଳେ ଏତେ ଗହମ କେଉଁଠୁ ଆସିଲା ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଆମର୍ ଇନର୍ ସରପଞ୍ଚ ଯିଏକି ଅଛେ, ମାନେ ଗରିବ ଲୋକକେ କିଛି ବି ଚାଉଲ ହଉ, କିରୋସିନ ହଉ, ଗହମ ହଉ ମାଗି ଆସିଲେ କେବେ ଚାଉଲ ନି ପୁରବାର୍, କେବେ ଗହମ ନି ପୁରବାର୍ କହୁଛେ, କିନ୍ତୁ ସେ ରାତି ରାତ ବିକ୍ରି କରି ଏଇଟା ଚାଲିଛନ୍। ତ ଡିଲର ବାଲାକେ ବି ଆମେ ଧରି ବସଲୁ ବୋଲେ ସେ କହୁଛେ ମୋର୍ ହାତେ ଗୁଟେ ଚାବି ଅଛେ, ତ କେନ୍ତା ବିକ୍ରି କରାହଉଛେ ବୋଲିକିରି କହୁଛେ।
କାଲି ରାତି 8ଟାରେ ପ୍ରାୟ ଆମ ଗାଁ ସରପଞ୍ଚ ଭବାନୀ ଶଙ୍କର କାଲୋ ଆମର ପଡ଼ାର କେତେ ଜଣ ବ୍ୟକ୍ତି ଦେଖିଲେ ଯେ ସେମାନେ ଗହମ 22 କିଲୋ ଥିଲା ଚୋରି କରିକି ନେଉଥିଲେ ଆଉ କିରୋସିନ, କିନ୍ତୁ ଜଣେ ଦୌଡ଼ିକିରି ପଲାଲା, ବାକି ସରପଞ୍ଚ ସେନେ ଛେକିକି ରଖିଲେ। ଥାନାକେ ଯିବାର ଲାଗି ଆମେ କହିଲୁ ଯେ ଗହମ ବସ୍ତା ଧରିକି ଥାନାକେ ଯାଅ, କିନ୍ତୁ ଭବାନୀ ଶଙ୍କର କାଲୋ ଯିଏକି ଆମ ସରପଞ୍ଚ ସେ ଗହମ ବସ୍ତାକେ ଧରଲେ ଆଉ କେନାରେ ଫେରାର ଗଲେ।
ମହୁଲପାଲି ହାଡ଼କୁଟିପଡ଼ାର କିଛି ଲୋକ ଥାନାକୁ ଆସିକି ଗୋଟେ ରିପୋର୍ଟ ଦେଇଛନ୍ ଯେ ମହୁଲପାଲି ସରପଞ୍ଚ ଭବାନୀ ଶଙ୍କର କାଲୋ ପଞ୍ଚାୟତ ଅଫିସରୁ ଗତକାଲି 8ଟା, ସନ୍ଧ୍ୟା 8ଟାରେ 22.5 କେଜି ଗହମ ଧରି ତା ମୋଟରସାଇକେଲରେ ତା ଘର ଆଡ଼େ ଯାଉଥିବାର ସେମାନେ ତାକୁ ଅଟକେଇ ନାୟବ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଡକେଇ ଦେଖେଇଥିଲେ ବୋଲିକି ରିପୋର୍ଟ ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଜଣେ ନକଲି ମାଓବାଦୀକୁ ଗିରଫ କରିଛି। ନକଲି ମାଓବାଦୀ ଜଣକ ହେଉଛି ଜାମଜୁରୀ ଗାଁର ପୀତବାସ ଧରୁଆ। ତାଠାରୁ ଗୋଟିଏ ସିମ୍, ଦୁଇଟି ମୋବାଇଲ ସହିତ ତେଲ ଏବଂ ଚାଉଳ ଜବତ କରାଯାଇଛି। ଗତ କିଛିଦିନ ହେବ ଗମ୍ଭାରୀ ଗାଁର ନୀଳ ପାଣିଗ୍ରାହୀକୁ ଫୋନ୍ରେ ବାରମ୍ବାର ଧମକ ଦେବା ସହିତ 2 ଲକ୍ଷ ଟଙ୍କା, 12 ପ୍ୟାକେଟ୍ ଚାଉଳ ସମେତ ତେଲ ମାଗୁଥିଲା। ନୀଳ ପାଣିଗ୍ରାହୀ ଚାଉଳ ଏବଂ ତେଲ ଦେଇଥିଲେ। 10 ଦିନ ମଧ୍ୟରେ ଆଉ 2 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲା ଏସ୍ପିଙ୍କୁ ଜଣାଇଥିଲେ ନୀଳ। ପୋଲିସ ପୀତବାସର ଫୋନ୍କୁ ଟ୍ରାକ୍ କରି ବେଲପଡ଼ା ବ୍ଲକର ଜାମଜୁରୀ ଅଞ୍ଚଳର ବୋଲି ଜାଣିବାକୁ ପାଇବା ପରେ ତାକୁ ଗିରଫ କରିଛି।